ଧରାପଡ଼ିଲା କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀଙ୍କୁ ଫୋନରେ ହତ୍ୟା ଧମକ ଦେଇଥିବା ଅପରାଧୀ। କର୍ଣ୍ଣାଟକ ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟାର ଜୟେଶ ପୁଜାରୀ ଏପରି ଧମକପୂର୍ଣ୍ଣ କଲ୍ କରିଥିଲା। ଜୟେଶ କହିଛି, ଜେଲ୍ ଅଧିକାରୀଙ୍କଠୁ ବଦଲା ନେବା ପାଇଁ ସେ ଏହି କଲ୍ କରିଥିଲା। କେନ୍ଦ୍ରମନ୍ତ୍ରୀ ନିତିନ ଗଡ଼କରୀଙ୍କ କାର୍ଯ୍ୟାଳୟକୁ ଧମକପୂର୍ଣ୍ଣ କଲ୍ କରି 100 କୋଟି ଦାବି କରିଥିଲା। ସେ ନିଜକୁ ନିଜେ ଦାଉଦ ଇବ୍ରାହିମ ଗ୍ୟାଙ୍ଗର ସଦସ୍ୟ ବୋଲି କହିଥିଲା। ପରେ ଜଣାପଡ଼ିଥିଲା କି ନିତିନଙ୍କ କାର୍ଯ୍ୟାଳୟକୁ ଆସୁଥିବା ଏହି କଲ୍ କର୍ଣ୍ଣାଟକର ଏକ ଜେଲରୁ କରାଯାଇଛି। ଅଧିକ ତଦନ୍ତ ପରେ ଜଣାପଡ଼ିଛି କି କର୍ଣ୍ଣାଟକ ବେଲଗାଭିର ହିଣ୍ଡାଲଗା ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟାର ଜୟେଶ ପୁଜାରୀ ଏହି କଲ୍ କରିଥିବା ସ୍ୱୀକାର କରିଛି। ଜେଲ୍ ଅଧିକାରୀ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଓ ଅଧିକ ସ୍ୱାଧୀନତା ନ ଦେବାରୁ ଏପରି କରିଥିବା ଜୟେଶ କହିଛି। ଏହାର ବଦଲା ନେବା ପାଇଁ ନିତିନଙ୍କ କାର୍ଯ୍ୟାଳୟକୁ ଧମକପୂର୍ଣ୍ଣ କଲ୍ କରିଥିବା ଜୟେଶ କହିଛି। ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ପୋଲିସ ସର୍କଲର ପୋଲିସ ଅଧିକାରୀ ଶିଳ୍ପା ୟମଗରଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଅନୁଯାୟୀ 14 ଜାନୁଆରୀରେ ନାଗପୁର ସ୍ଥିତ ନିତିନ ଗଡ଼କରୀଙ୍କ କାର୍ଯ୍ୟାଳୟକୁ ତିନିଥର କଲ୍ କରିଥିଲା ଜୟେଶ। ସେ ନିଜକୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଗ୍ୟାଙ୍ଗର ସଦସ୍ୟ ପରିଚୟ ଦେଇଥିଲା। କଲ୍ରେ 100 କୋଟି ଦାବି କରିଥିଲା ସେ। 100 କୋଟି ନଦେଲେ ବମ୍ବରେ ଉଡ଼େଇ ଦେବ ବୋଲି ଧମକ ଦେଇଥିଲା। ଜୟେଶ ପୂଜାରୀର ପଚରାଉଚରା ପାଇଁ ଜେଲରେ ପହଞ୍ଚିଥିଲା ମହାରାଷ୍ଟ୍ର ପୋଲିସର ଏକ ଟିମ୍। ସ୍ଥାନୀୟ ଅଧିକାରୀଙ୍କ ସହ ମିଶି କଏଦୀର ସେଲ୍ ଓ ଆଖପାଖ ଅଞ୍ଚଳର ଯାଞ୍ଚ କରିଥିଲେ। ମହାରାଷ୍ଟ୍ର ପୋଲିସକୁ ଯାଞ୍ଚରେ ଏକ ଡାଏରୀ ମିଳିଛି, ଯେଉଁଥିରେ ବହୁ ଭିଆଇପିଙ୍କ ନମ୍ବର ରହିଛି। ଏହି ନମ୍ବର ସବୁ ସେ କାହାଠୁ ପାଇଲା ଓ କିପରି ପାଇଲା, ସେ ନେଇ କୌଣସି ସୂଚନା ମିଳିନି। ଜୟେଶ ଏହି ବାବଦରେ କିଛି ବି କହିପାରିନଥିଲା। ଜେଲରୁ କେନ୍ଦ୍ରମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ କଲ୍ ଯିବା ପରେ ଆଲର୍ଟ ମୋଡ଼ରେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାର ତୁରନ୍ତ ମାମଲାର ଯାଞ୍ଚ ଆଦେଶ ଦେଇଥିଲେ। ଏହାପରେ ଜେଲ୍ କର୍ତ୍ତୃପକ୍ଷ ପୁରା ଆକ୍ଟିଭ ମୋଡ଼କୁ ଆସିଯାଇଥିଲେ। ଜେଲ୍ ପକ୍ଷରୁ ଡ୍ୟୁଟିରେ ଥିବା ସୁରକ୍ଷା କର୍ମୀ ଓ ଅନ୍ୟ ସମସ୍ତ ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ନୋଟିସରେ ପଚରାଯାଇଥିଲା କି ଜୟେଶ ପାଖକୁ ମୋବାଇଲ ଫୋନ୍ ଓ ସିମ୍ କାର୍ଡ଼ କିପରି ପହଞ୍ଚିଥିଲା। କୁହାଯାଉଛି କି ଜୟେଶ ପୂଜାରୀର ଏହା ପ୍ରଥମ କଲ୍ ନଥିଲା। ଏହା ପୂର୍ବରୁ ସେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏପରି ଧମକପୂର୍ଣ୍ଣ କଲ୍ କରିଥିଲା, ଯାହାର ଯାଞ୍ଚ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଏପରି ଧମକ କଲ୍ ଜେଲରୁ ଯିବା ଜେଲର ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଜୟେଶ ଏହା ପୂର୍ବରୁ ଜେଲରୁ ପଳାଇ ଯାଇଥିଲା। 2016ରେ ଜେଲ ସୁରକ୍ଷା କର୍ମୀଙ୍କୁ ଚକମା ଦେଖାଇ ପଳାଇ ଯାଇଥିଲା ଜୟେଶ। ତେଣୁ ଜେଲର ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। Bureau report, K News Odisha.